ଜିଜୁ, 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 କଣ ହେଲା ଜିଜୁ?
ଆରେ ଆରେ, ଓ ବାବୁ!
ଚୁପ୍! ଆଜି ମୁଁ ସବୁ ଭାଙ୍ଗିଦେବି, ସବୁ ବର୍ବାଦ କରିଦେବି।
ସାର୍, ସାର୍, ଦୌଡ଼ି ଆସ, କିଏ କୋଉଠି ଦୌଡ଼ି ଆସ।
ଆରେ ଓ ଭାଇ, ଓ, ଷ୍ଟପ୍ this nonsense. ଆପଣଙ୍କ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଏମିତି ଭଙ୍ଗାରୁଜି କ'ଣ ପାଇଁ କରୁଛନ୍ତି?
ହଁ, ମୁଁ ପାଗଳ ହେଇଯାଇଛି। ତମ ମାଲିକ କହିଦବ ସିଏ ତା ଔକାତରେ ରହୁ, ନହେଲେ ମୁଁ ତାର ଏମିତି ଅବସ୍ଥା କରିବି, ଏମିତି ଅବସ୍ଥା କରିବି, ଜୀବନ ସାରା ମନେ ରଖିବ କାହିଁକି ଏମିତି କଲା।
Good Morning sir.
Good morning sir.
Good. What is this? ଏସବୁ କ'ଣ ହେଇଛି? ହଁ, tell me, tell me fast.
କହୁଛି ସାର୍।
କ'ଣ ହେଲା? ଏତେ ସବୁ ଘଟଣା ଘଟିଗଲା, ତମମାନେ ମତେ କାହିଁ କହିଲନି କାହିଁ? ନନସେନ୍ସ।
ସବୁ କଥା ତ ଏଇ ଜଷ୍ଟ ଘଟିଲା ସାର୍। ମୁଁ ଆପଣଙ୍କୁ କଲ୍ କରିଥାନ୍ତି, ହେଲେ ଆପଣ ପହଞ୍ଚିଗଲେ।
ଏନିୱେଜ, CCTV camera on ଥିଲା?
Sir.
Okay, come with me. ଶୁଣ, ମୁଁ CCTV footage ଦେଖୁଛି। You just call the police.
Okay sir.
Wait, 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 wait. Cut the phone, cut the phone.
ହେଲେ ସାର୍।
ଯେତିକି କହିଲି ତମେ ସେତିକି କର।
Okay sir.
ହଉ ଶୁଣ, ଶୀଘ୍ର ଯାଅ, ସେ ଜାଗାଟାକୁ ସଫା କରିନେବ, ହେଲା? ଇମିଡ଼ିଏଟ୍। ଆଉ ଗୋଟେ କଥା ମନେ ରଖ, ମାନିନୀ ମ୍ୟାଡ଼ାମ ଯେମିତି ଏ ବିଷୟରେ କିଛି ନ ଜାଣନ୍ତି। Got my point? ଯାଅ। ସିଦ୍ଧାର୍ଥ ସେମିତି କ'ଣ ପାଇଁ କଲେ? Why did he do this? ନାଇଁ, ମୋତେ ତାଙ୍କ ସହିତ କଥା ହେବାକୁ ପଡ଼ିବ।
ମୋତେ ସେ ଜବ୍ କଣ୍ଟିନ୍ୟୁ କରିବାକୁ ହିଁ ପଡ଼ିବ ସିଦ୍ଧାର୍ଥ।
ଏଇଟା ଅର୍ଜୁନ ବାବୁ ତାଙ୍କ ପାଇଁ ସ୍ପେଶିଆଲି ପଠାଇଛନ୍ତି।
ଅର୍ଜୁନ, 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 ମୁଁ ତାକୁ କେବେ ବି ବରଦାସ୍ତ କରିପାରିବିନି। ତାର ସାହସ କେମିତି ହେଲା? ତାର ସାହସ କେମିତି ହେଲା ସିଏ ଆମ ଲାଇଫରେ ପୁଣି ଥରେ ଏଣ୍ଟ୍ରି କରିବା ପାଇଁ, ଆମ ଖୁସି ଶାନ୍ତି ଜୀବନରେ ଧୂଳି ପକେଇବା ପାଇଁ ତାର ସାହସ କେମିତି ହେଲା? ଇଏ ପୁଣି ମାନିନୀକୁ ଫୁଲ ତୋଡ଼ା। No, it's too much. ମୁଁ ତାକୁ କେବେ ବି ସ୍ପେୟାର କରିବିନି, ମୁଁ ତାକୁ କେବେ ବି ଛାଡ଼ିବିନି।
Relax Jiju, Jiju, please, please relax, calm down, try to understand and be practical. ତମେ ଏମିତି ରିଆକ୍ଟ କଲେ କ'ଣ ହବ?
ତମର ହିଁ କ୍ଷତି ହବ, ସେମାନଙ୍କର କିଛି ହବନି, କିଛି ବି ହବନି। ସେମାନେ ତ ସେୟା ଚାହୁଁଛନ୍ତି। ସେମାନେ ଚାହୁଁଛନ୍ତି କି ତମେ ଡିଷ୍ଟର୍ବ ହୁଅ, ତମ ବଡି, ସୋଲ୍, ମାଇଣ୍ଡ କିଛି କାମ ନ କରୁ। ସେମାନେ ତ ଏଇଆ ଚାହୁଁଛନ୍ତି କି ତମେ ବର୍ବାଦ ହେଇଯାଅ।
ବର୍ବାଦ।
ମୁଁ ଏବେ ମିଟିଂକୁ ଯାଉଛି, ତମେ ଚାହିଁଲେ ମୋ କେବିନରେ ବସିପାର।
Thanks and all the best for your meeting. ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ମୋତେ ଆଉ ବେଶୀ ସମୟ ଲାଗିବନି ସିଦ୍ଧାର୍ଥ। ଆଜି ଯେମିତି ତମେ ମୋତେ ତମ କ୍ୟାବିନରେ ବସିବା ପାଇଁ ଆଲାଉ କରିଦେଲ, କାଲି ତମେ ସେମିତି ନିଜେ ତମ ହୃଦୟରେ ବସିବା ପାଇଁ ମୋତେ ଆଲାଉ କରିବା ପାଇଁ ବାଧ୍ୟ ହେବ। ଆଉ ତାପରେ ନେହା ଦାସ ହେଇଯିବ ନେହା ସିଦ୍ଧାର୍ଥ ସାମନ୍ତରାୟ।
କ'ଣ କହୁଛ କିଏ ତମେ? ଏମିତିଆ କଥା? ଆଚ୍ଛା ଆଚ୍ଛା, ସେଠି ତାହେଲେ ଏଇ ଲୀଳା ସବୁ ଚାଲିଛି ନାଇଁ? ଏ ହେ ସୌର ବାପା, ମୁଁ ଯାହା ଦେଖୁଛି ତାହେଲେ ସେ ନିଆଁ ତ ସବୁ ପୋଡ଼ି ଜାଳିକି ପାଉଁଶ କରିଦବ।
ହଉ ହେଲା, ଏବେ ମୁଁ ଫୋନ ରଖୁଛି, ମିଟିଂକୁ ଯିବାର ଅଛି। ଆଉ ଯାହା କଥା ହେବାର ଅଛି ଘରେ ଗଲେ କଥା ହେବା। ରଖିଲି।
ଆଚ୍ଛା, ହଉ ହଉ। ୱାଓ, ଏ ଆରଏଲର ଇଏ କି ଖେଳ ଦେଖ ହୋ। ଇଏ ଗୋଟେ ପଟରେ ବୋହୂର ପୁରୁଣା ପ୍ରେମିକ ପାଖରେ ବୋହୂକୁ ଚାକିରି କରିବା ପାଇଁ ଛାଡ଼ିଦେଲେଣି, ଆଉ ପୁଣି ଆଉ ଗୋଟେ ପଟରେ ପୁଅ ପଛରେ ଶାଳୀକୁ ସେଟ୍ କରିଦେଲେଣି। ବା ବା ଆରେଲେ, ମାନିବାକୁ ପଡ଼ିବ ତମ ପଣ୍ଟଲକୁ, ଆଉ ମାନିବାକୁ ପଡ଼ିବ ତମ ଭାଗ୍ୟକୁ। ଯାହା ବି ପ୍ଲାନ୍ କରୁଛ, ଭଗବାନ ବି ବାଧ୍ୟ ହେଇଯାଆନ୍ତି ତମକୁ ସପୋର୍ଟ କରିବା ପାଇଁ। କି ଭୋଗରାଗ ଦେଇ ତମେ ତାକୁ ସନ୍ତୁଷ୍ଟ କରୁଛ କେଜାଣି, ହେ ପ୍ରଭୁ।
ମ୍ୟାଡ଼ାମ, ଆପଣଙ୍କ ପାଦ।
ଇସ୍କ ବ୍ଲଡ।
ମାନିନୀ, Oh shit! What is this nonsense? ହଁ, ଗୋଟେ କାମ ବି ଠିକ୍ ସେ କରିପାରୁନ। ସାଧାରଣ ଗୋଟେ ସଫା କାମ ବି ଠିକ୍ ସେ କରିପାରୁନ। ତମେ କରୁଛ କଣ? ହଁ, ଏତେବେଳୁ କହିଲେଣି କାମଟା ଠିକ୍ ସେ କର, ସେଇଟା ବି କରିପାରୁନ। ନନସେନ୍ସ। ଦେଖିଲ ତ ମ୍ୟାଡ଼ାମଙ୍କ ଅବସ୍ଥା କଣ ହେଲା? ଏମିତି ଅବସ୍ଥା ତମର ହେଇପାରିଥାନ୍ତା, ମୋର ବି ହେଇପାରିଥାନ୍ତା।
ନାଇଁ ସାର୍, ସେମାନଙ୍କର କିଛି ବି ଦୋଷ ନାହିଁ। ଆକ୍ଚୁଆଲି ଫଲ୍ଟ ୱାଜ୍ ମାଇନ୍। ମୋତେ ତଳ ଦେଖିକି ଆସିବାର ଥିଲା। ମୋ ପାଇଁ ସେମାନଙ୍କୁ ଗାଳି ଦିଅନ୍ତୁନି ପ୍ଲିଜ୍।
ଠିକ୍ ଅଛି, ତମେ ମ୍ୟାଡ଼ାମକୁ ନେଇ ମୋ ଚାମ୍ବରକୁ ଆସ, ତାଙ୍କର ଫାଷ୍ଟ ଏଡ୍ ଦରକାର। Do it fast.
ମୁଁ କରିଦେଉଛି।
ନାଇଁ, ମୁଁ କରିଦେବି ନା।
ଚୁପ୍, ମୁଁ କହିଲି ନା, ଚୁପ୍ ହେଇ ବସ ବାସ୍।
ଥାଉ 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 ଥାଉ, ମୁଁ କରିଦେବି। Thank you sir, thanks for your humanity.
Okay, ଯଦି thank you, ତାହେଲେ ଏଥିପାଇଁ ଗରମା ଗରମ କଫି ହେଇଯିବ। ହଁ, ମୋ ଚାମ୍ବରକୁ ଦୁଇଟା ସ୍ପେଶାଲ କଫି ପଠାଅ। ମାନିନୀ, ମୁଁ ଗୋଟେ ଜିନିଷ ତମ ପାଖରେ କ୍ଲିୟର କରିଦେବାକୁ ଚାହୁଁଛି। ମୁଁ ତମ ଲାଇଫରେ କୌଣସି ପ୍ରକାର ପ୍ରୋବ୍ଲେମ୍ କ୍ରିଏଟ୍ କରିବାକୁ ଚାହେଁନି, କି ମୁଁ ଚାହେଁନି ଯେ କୌଣସି ପ୍ରୋବ୍ଲେମର ରିଜନ୍ ହେବା ପାଇଁ। 6 ମାସ କ'ଣ, if you are not interested, then you can leave this job right now. I don't have any objection.
ଆଶ୍ଚର୍ଯ୍ୟ, କାଲି ଏତେ ରୁଲ୍ ରେଗୁଲେସନ୍ ବିଷୟରେ କହୁଥିଲେ, ହେଲେ ଆଜି ପୁଣି ଏମିତି କ'ଣ କହୁଛନ୍ତି? ମୁଁ ଚାକିରି ଛାଡ଼ିଦେଲେ ତାଙ୍କର କିଛି ଅବଜେକ୍ସନ୍ ନାହିଁ। କେତେବେଳେ କ'ଣ କହୁଛନ୍ତି, ହଠାତ୍ ଏମିତି ଏତେ ଶୀଘ୍ର ଚେଞ୍ଜ ଓଭର?
କ'ଣ ହେଲା?
ମୋ ଘର ପ୍ରତି ଗୁଡ଼ାଏ ରେସ୍ପନ୍ସିବିଲିଟି ଅଛି ମୋର।
ତମ ରେଷ୍ଟୁରାଣ୍ଟର ମ୍ୟାନେଜର ମାନିନୀ ମ୍ୟାଡ଼ାମ ଏବେ କୋଉଠି?